ରାୟଗଡ଼ା ସହରର କୋତାପେଟାସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ଏକ ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ସଫଳତାର ସହିତ ଆୟୋଜନ କରାଯାଇଥିଲା। ସମାଜସେବା ଓ ସାଧାରଣ ଜନତାଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ଉଦ୍ଦେଶ୍ୟରେ ଆୟୋଜିତ ଏହି ଶିବିରରେ ବହୁ ସଂଖ୍ୟକ ସ୍ଥାନୀୟ ଲୋକ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିଶେଷଜ୍ଞ ଡାକ୍ତରମାନଙ୍କ ପରାମର୍ଶ ଗ୍ରହଣ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ବିଶେଷଜ୍ଞ ଚିକିତ୍ସକ ଡାକ୍ତର ଗୌରୀ ଶଙ୍କର, ଡାକ୍ତର ସେନାପତିଙ୍କ ସମେତ ଅନ୍ୟାନ୍ୟ ଡାକ୍ତରମାନେ ଉପସ୍ଥିତ ରହି ରୋଗୀମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହିତ ଆବଶ୍ୟକୀୟ ପରାମର୍ଶ ପ୍ରଦାନ କରିଥିଲେ। ଶିବିରରେ ହିମୋଗ୍ଲୋବିନ୍, ରକ୍ତରେ ଶର୍କରା ପରୀକ୍ଷା, ୟୁରିକ୍ ଏସିଡ୍, ଇସିଜି, ପିଇଟି ସହିତ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ପରୀକ୍ଷା ନିଶୁଳ୍କ ଭାବରେ କରାଯାଇଥିଲା। ଶିବିରକୁ ଆସିଥିବା ଲୋକମାନେ ଏଭଳି ଉଦ୍ୟମକୁ ସ୍ୱାଗତ କରିବା ସହିତ ଭବିଷ୍ୟତରେ ମଧ୍ୟ ଏପରି ସ୍ୱାସ୍ଥ୍ୟ ଶିବିର ନିୟମିତ ଭାବରେ ଆୟୋଜନ କରିବାକୁ ଦାବି କରିଥିଲେ। ଗ୍ରାମ ଓ ସହରାଞ୍ଚଳରେ ଏଭଳି ନିଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆୟୋଜନରେ ସାଧାରଣ ଲୋକ, ବିଶେଷ କରି ଗରିବ ଓ ଅସହାୟ ବର୍ଗ ଏହାର ବିଶେଷ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଥିଲା। ଆୟୋଜକମାନେ ମଧ୍ୟ ଆଗାମୀ ଦିନରେ ଏଭଳି ଜନହିତକର କାର୍ଯ୍ୟକ୍ରମ ଜାରି ରଖିବାକୁ ସଂକଳ୍ପ ପ୍ରକାଶ କରିଥିଲେ। ଏହି ଶିବିରରେ ସଫଳ ଆୟୋଜନରେ ସଂଘର ସଭାପତି କେ ଶ୍ରୀଧର, ଉପସଭାପତି କେ ଶ୍ରୀନିବାସଙ୍କ ନେତୃତ୍ୱରେ ସଦସ୍ୟ ପେଡେଣ୍ଟି ମୁରଲୀ, ବି କାନ୍ତାରାଓ, ଟି ନାଗେଶ୍ୱର ରାଓ, ପି ଶ୍ରୀନିବାସ, ମହେଶ ଓ ପି ଭେଙ୍କଟରମଣା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସେମାନଙ୍କର ନିଷ୍ଠା, ଉଦ୍ୟମ ଓ ସମନ୍ୱିତ ପ୍ରୟାସ ଯୋଗୁଁ ଶିବିରଟି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ବେଶ ପ୍ରଶଂସା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅରୁଣ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.